Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆମର 2025ରେ ଯେଉଁ ପଲିଟିକାଲ ସାଇନ୍ସର ଇଣ୍ଟରନାଲ ଏକ୍ଜାମ୍ ହେବ, ସେଥିରେ ପିଲାମାନେ ପ୍ରଶ୍ନ କେମିତି ଆସିବ, ତା ପାଇଁ ପିଲାମାନେ ଆମେ ଆଜି ଗୋଟେ ସାମ୍ପଲ୍ ପେପର ଟେଷ୍ଟ କରିବା। ତ ପିଲାମାନେ, ଏଟା ହେଉଛି ଆମର ପଲିଟିକାଲ ସାଇନ୍ସର ଦ୍ୱିତୀୟ ଇଣ୍ଟରନାଲ ଏକ୍ଜାମ୍। ଏହା ପୂର୍ବରୁ ପିଲାମାନେ ପ୍ରଥମ ଇଣ୍ଟରନାଲ ଏକ୍ଜାମ୍ ଅଲରେଡ଼ି ପିଲାମାନେ ସରିସାରିଛି। ଆପଣମାନେ ଯଦି ଦେଇନାହାନ୍ତି, ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଦେଇଦିଅନ୍ତୁ। ଏଟା ହେଉଛି ପିଲାମାନେ ଏହାର ଦ୍ୱିତୀୟ ଇଣ୍ଟରନାଲ ଏକ୍ଜାମ୍। ତ ପିଲାମାନେ ଦେଖନ୍ତୁ, ସବୁଠୁ ଫାଷ୍ଟ ଆମକୁ ମିଳିବ ଏଠି 1 ନମ୍ବର ପ୍ରଶ୍ନ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ମାନେ ପିଲାମାନେ ଏମସିକ୍ୟୁ ପ୍ରଶ୍ନ, ଏମସିକ୍ୟୁ ପ୍ରଶ୍ନ ପିଲାମାନେ ପାଞ୍ଚଟି ପଡ଼ିବ, ଗୋଟିଏର ମୂଲ୍ୟ ପିଲାମାନେ 1 ମାର୍କ। ତ ପିଲାମାନେ ହେଇଗଲା ଏମସିକ୍ୟୁ କ୍ୱେଶ୍ଚିନ୍ ପଡ଼ିବ ପିଲାମାନେ 5 ମାର୍କର। ତ ପିଲାମାନେ ଚାଲନ୍ତୁ ଏକ୍ଜାମଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନଙ୍କୁ ପିଲାମାନେ ଆନ୍ସର ଆସୁଛି, ସେମାନେ ଆମ କମେଣ୍ଟ ବକ୍ସରେ ଆନ୍ସରକୁ ପିଲାମାନେ କୁହନ୍ତୁ ଆମକୁ। ତ ପିଲାମାନେ ଏଠି ଦେଖନ୍ତୁ, କ ନମ୍ବର କ୍ୱେଶ୍ଚିନ୍, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ ପିଲାମାନେ। ପ୍ରତିନିଧିମୂଳକ ଗଣତନ୍ତ୍ର, ଶାସନ ଭିତ୍ତିକ ଗଣତନ୍ତ୍ର, ସଂଖ୍ୟାଗରିଷ୍ଠତା ସରକାର, ସର୍ବସାଧାରଣ ଶାସନ। ପିଲାମାନେ ଆପଣଙ୍କ ଆନ୍ସର ପିଲାମାନେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ପିଲାମାନେ ତାପରେ ଦେଖ ଏଠି ଖ ନମ୍ବର ପ୍ରଶ୍ନ, ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ଗଣ ଉଦ୍ୟୋଗ, ଗଣମତାମତ ଗ୍ରହଣ, ଅଧ୍ୟାଦେଶ, ପ୍ରତ୍ୟାହାର। ପିଲାମାନେ ଆପଣଙ୍କ ଆନ୍ସରକୁ ପିଲାମାନେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ପିଲାମାନେ ଏଠି ଦେଖ ଗ ନମ୍ବର ପ୍ରଶ୍ନ, କିଏ ଭାରତୀୟ ଜାତୀୟ କଂଗ୍ରେସ ଦଳକୁ ସ୍ଥାପନ କରିଥିଲେ? ମାନେ ପିଲାମାନେ କିଏ ଭାରତୀୟ ଜାତୀୟ ଦଳକୁ ପିଲାମାନେ ସ୍ଥାପନ କରିଥିଲେ? ଏଠି ଦେଖ ପିଲାମାନେ ଅପସନ, ରସ୍କିନ, ମହାତ୍ମା ଗାନ୍ଧୀ, ନେହେରୁ ନା ପିଲାମାନେ ଏଠି ଦେଖ ଆଲାନ ଅକ୍ଟୋଭିଆନ ହ୍ୟୁମ୍। ତ ପିଲାମାନେ ଆପଣଙ୍କ ଆନ୍ସର ଆପଣ କମେଣ୍ଟ ବକ୍ସରେ କୁହନ୍ତୁ। ଏହାର ପିଲାମାନେ ରାଇଟ୍ ଆନ୍ସର ଆମେ ଭିଡ଼ିଓର ଲାଷ୍ଟ ଦେଖିବା। ତାପରେ ପିଲାମାନେ ଏଠି ଦେଖ ଘ ନମ୍ବର ପ୍ରଶ୍ନ, କେଉଁଟି ଏକ ଜାତୀୟ ଦଳ ନୁହେଁ? କେଉଁଟି ଏକ ଜାତୀୟ ଦଳ ନୁହେଁ? ବିଜେପି, କଂଗ୍ରେସ, ବିଏସପି ନା ପିଲାମାନେ ଏଠି ଦେଖ ଚତୁର୍ଥ ନମ୍ବର ଅପସନ ତୃଣମୂଳକ କଂଗ୍ରେସ। ତାପରେ ପିଲାମାନେ ଏଠି ଦେଖ ଉ ନମ୍ବର ପ୍ରଶ୍ନ କ'ଣ କହିଛି, କାହା ମତରେ ରାଜନୈତିକ ଦଳ ହିଁ ଗଣତନ୍ତ୍ର? କାହା ମତରେ ରାଜନୈତିକ ଦଳ ହିଁ ପିଲାମାନେ ଗଣତନ୍ତ୍ର? ମୁନରୋ, ରୁଷୋ, ଜୟପ୍ରକାଶ ନାରାୟଣ ନା ପିଲାମାନେ ରବିନ୍ସ। ପିଲାମାନେ ଆପଣଙ୍କ ଆନ୍ସର ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ପିଲାମାନେ ରାଇଟ୍ ଆନ୍ସର ଆମେ ଭିଡ଼ିଓର ଲାଷ୍ଟରେ ଜାଣିବା। 2 ନମ୍ବର ପ୍ରଶ୍ନ ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବା ତିନୋଟି ବାକ୍ୟରେ ଦିଅ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ପିଲାମାନେ ଗୋଟେ କ୍ୱେଶ୍ଚିନ୍ର ମୂଲ୍ୟ ପିଲାମାନେ 2 ମାର୍କ, ଆଉ ପିଲାମାନେ ଆମେ ତିନୋଟି ପ୍ରଶ୍ନର ଉତ୍ତର ଦେବା, ତ ପିଲାମାନେ ହେଇଗଲା 6 ମାର୍କ। 2 ମାର୍କିର ପ୍ରଶ୍ନ ପିଲାମାନେ 6 ମାର୍କର ଆସିବ। ଏଠି ଦେଖ ପିଲାମାନେ ପ୍ରଥମ ପ୍ରଶ୍ନ କରେ ଗଣ ଉଦ୍ୟୋଗ କ'ଣ? ପିଲାମାନେ ଆମର ଯୋଉ ଦେଇଛି ଗଣ ଉଦ୍ୟୋଗ, ତାହା ପିଲାମାନେ ଗଣ ଉଦ୍ୟୋଗ କହିଲେ କ'ଣ, ସେ କ୍ୱେଶ୍ଚିନ୍ ଏଠି ପଚାରିଛି ପିଲାମାନେ। ତାପରେ ପିଲାମାନେ ଖ ନମ୍ବର ପ୍ରଶ୍ନ ଦେଖ, ପ୍ରତ୍ୟାହାର କ'ଣ? ପିଲାମାନେ ପ୍ରତ୍ୟାହାର କହିଲେ ପିଲାମାନେ କ'ଣ? ତାପରେ ପିଲାମାନେ ଦେଖ ଗ ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ରୂପେ କେଉଁମାନେ କାର୍ଯ୍ୟ କରିଥିଲେ? ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ରୂପରେ କେଉଁମାନେ କାର୍ଯ୍ୟ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତାପରେ ପିଲାମାନେ ଘ ନମ୍ବର ପ୍ରଶ୍ନ ଦେଖ, ସମ୍ବିଧାନର କେଉଁ ସଂଶୋଧନ ଅନୁସାରେ ସବୁ ଦଳ ନିର୍ବାଚନ କମିଶନଙ୍କ ନିକଟରେ ନିଜ ପଞ୍ଜୀକୃତ କରାଇବାକୁ ବାଧ୍ୟ ହୁଅନ୍ତି? ମାନେ ପିଲାମାନେ ନିଜକୁ ପଞ୍ଜୀକୃତ କରିବା ପାଇଁ ବାଧ୍ୟ ହୁଅନ୍ତି କେଉଁ ସଂଶୋଧନ ଆଇନ ଅନୁସାରେ ପିଲାମାନେ? ସେଠି ଆମକୁ କ୍ୱେଶ୍ଚିନ୍ ପଚାରିଛି ପିଲାମାନେ, 2 ମାର୍କ କ୍ୱେଶ୍ଚିନ୍ ଏଟା। ତାପରେ ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ, କଂଗ୍ରେସ ଦଳ କାହା ଦ୍ୱାରା ଓ କେବେ ପ୍ରତିଷ୍ଠିତ ହୋଇଥିଲା? କଂଗ୍ରେସ ଦଳକୁ ପିଲାମାନେ କିଏ ପ୍ରତିଷ୍ଠା କରିଥିଲେ ଓ କାହା ଦ୍ୱାରା କଂଗ୍ରେସ ଦଳଟା ପିଲାମାନେ ପ୍ରତିଷ୍ଠିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଠି ଦେଖ ପିଲାମାନେ ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ ଦେଇଛି। ଏଠି ଦେଖ ପାଞ୍ଚଟି ପ୍ରଶ୍ନ ଦେଇଛି, ଏ ପାଞ୍ଚଟି ମଧ୍ୟରୁ ପିଲାମାନେ ତମେ ତିନୋଟି ପ୍ରଶ୍ନର ଉତ୍ତର କରିବ। ସେମ୍ ପାଟର୍ନରେ ପିଲାମାନେ ତମର ଇଣ୍ଟରନାଲ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ତାପରେ ପିଲାମାନେ ଦେଖ ଏଠି 3 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30 ଗୋଟି ଶବ୍ଦରେ ଦିଅ, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ତ ପିଲାମାନେ ଆମେ 3 ମାର୍କିଆ ପ୍ରଶ୍ନ କେତୋଟି କରିବା? ତିନୋଟି। ତ ପିଲାମାନେ ଟୋଟାଲ ହେଇଗଲା ପିଲାମାନେ 9 ମାର୍କ। କ୍ଲିୟର ପିଲାମାନେ? 3 ମାର୍କ ପ୍ରଶ୍ନ ସେଥିପାଇଁ ପିଲାମାନେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, 9 ମାର୍କର ପଡୁଛି ପିଲାମାନେ। ଏଠି ଦେଖ ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ, ଭାରତରେ ଆଞ୍ଚଳିକ ଦଳର ବିକାଶର କାରଣ ଦର୍ଶାଅ। ଭାରତରେ କାହିଁକି ଆଞ୍ଚଳିକ ଦଳର ବିକାଶ ଘଟୁଛି, ତା କାରଣ ସବୁ କ'ଣ କ'ଣ ପିଲାମାନେ? ତାପରେ ପିଲାମାନେ ଏଠି ଖ ନମ୍ବର ପ୍ରଶ୍ନ ଦେଖ, ଭାରତୀୟ ଜାତୀୟ କଂଗ୍ରେସର ଦର୍ଶନ ଓ ନୀତି କ'ଣ କ'ଣ ସବୁ ପିଲାମାନେ ଆମକୁ କହିଛି ଏଠି କହିବା ପାଇଁ। ଭାରତୀୟ ଜାତୀୟ କଂଗ୍ରେସର ଆଦର୍ଶ ବା ଦର୍ଶନ ଆଉ ନୀତି ସବୁ କ'ଣ କ'ଣ ରହିଛି ପିଲାମାନେ, ସେ ଆମକୁ କ୍ୱେଶ୍ଚିନ୍ କରିଛି, 3 ମାର୍କିଆ ପ୍ରଶ୍ନ। ତାପରେ ପିଲାମାନେ ଗରେ ଦେଖିଛୁ କ'ଣ ଦେଇଛି ଏଠି, ଭାରତରେ ପ୍ରମୁଖ ଆଞ୍ଚଳିକ ଦଳର ଉଦାହରଣ ଦିଅ। ଭାରତରେ ସବୁ କେଉଁ ପ୍ରମୁଖ ଆଞ୍ଚଳିକ ଦଳ ଅଛି ପିଲାମାନେ, ତାହାର ଏକ ଉଦାହରଣ ଦିଅ ସେ କହିଛି ଏଠି। ତାପରେ କ'ଣ? ଅର୍ଥନୈତିକ ଗଣତନ୍ତ୍ର କ'ଣ? ଅର୍ଥନୈତିକ ଗଣତନ୍ତ୍ର କହିଲେ କ'ଣ ପିଲାମାନେ? ଏଠି ଦେଖ ପିଲାମାନେ, ଅର୍ଥନୈତିକ ଗଣତନ୍ତ୍ର କହିଲେ କ'ଣ? ପାଞ୍ଚଟି ପ୍ରଶ୍ନ ଦେଇଥିବ, 3 ମାର୍କିଆ ମଧ୍ୟ ପିଲାମାନେ ପାଞ୍ଚଟି ପ୍ରଶ୍ନ ଦେଇଥିବ। ଏ ପାଞ୍ଚଟି ମଧ୍ୟରୁ ପିଲାମାନେ ତମେମାନେ ତିନୋଟି ପ୍ରଶ୍ନର ଉତ୍ତର ଦେବ। ତ ପିଲାମାନେ ଚାଲନ୍ତୁ, ଏହାର ଆମେ ପିଲାମାନେ ଆନ୍ସର ଡିସ୍କସନ କରିଦେବା। ଆପଣ ମିଳେଇ ଦିଅନ୍ତୁ ଯେ ଆପଣଙ୍କ ଆନ୍ସର ଏବଂ ରାଇଟ୍ ଆନ୍ସର ପିଲାମାନେ ସେମ୍ ଅଛି ନା ନାହିଁ। ତ ଏଠି ଦେଖନ୍ତୁ ଆନ୍ସର, 1 ନମ୍ବର କର ଆନ୍ସର କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ତାପରେ ପିଲାମାନେ ଖର ଆନ୍ସର ଦେଖ, ଆଧ୍ୟାଦେଶ। ଆଧ୍ୟାଦେଶଟା ପିଲାମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟେ ପାର୍ଟ ନୁହେଁ। ତାପରେ କ'ଣ ପିଲାମାନେ? ଆଲାନ ଅକ୍ଟୋଭିଆନ ହ୍ୟୁମ୍। ମାନେ ପିଲାମାନେ କଂଗ୍ରେସ ଦଳକୁ କିଏ ସ୍ଥାପନା କରିଥିଲେ? ଆଲାନ ଅକ୍ଟୋଭିଆନ ହ୍ୟୁମ୍। ତାପରେ ପିଲାମାନେ ଦେଖ, ତୃଣମୂଳକ କଂଗ୍ରେସ। ମାନେ ପିଲାମାନେ ତୃଣମୂଳକ କଂଗ୍ରେସଟା ଗୋଟେ ଜାତୀୟ ଦଳ ନୁହଁ। କଂଗ୍ରେସଟା ଗୋଟେ ଜାତୀୟ ଦଳ, କିନ୍ତୁ ତୃଣମୂଳକ କଂଗ୍ରେସ ଗୋଟେ ଜାତୀୟ ଦଳ ନୁହଁ। ତାପରେ ପିଲାମାନେ କ'ଣ କହିଛି ଏଠି? ମୋନରୋ। ମୋନରୋ କହିଥିଲେ ଯେ ରାଜନୈତିକ ଦଳ ହିଁ ଗଣତନ୍ତ୍ର ବୋଲି। କିଏ କହିଥିଲେ? ମୋନରୋ କହିଥିଲେ। ତାପରେ ପିଲାମାନେ ତମେ ଏଠି 2 ନମ୍ବର ପ୍ରଶ୍ନ ଦେଖିଦିଅ। ତ ପିଲାମାନେ ଆପଣମାନଙ୍କର ଏଇ ଯେଉଁ ଏକ୍ଜାମ ହେଲା, 20 ମାର୍କରୁ କେତେ ମାର୍କ ରହିଲା ପିଲାମାନେ, ଆମ କମେଣ୍ଟ ବକ୍ସରେ ପିଲାମାନେ ନିହାତି ଜଣାନ୍ତୁ ଆମକୁ।